ମୋଦିଙ୍କର ପ୍ରିୟ ଖେଚୁଡ଼ି ତିଆରି କଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ନିକଟରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ନୂଆ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଉ ଏଥିରେ ଖୁସି ହୋଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମାରିସନ୍ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଖେଚୁଡ଼ି, ଯାହା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖୁବ୍ ପ୍ରିୟ। କେବଳ ଖେଚୁଡ଼ି ନୁହେଁ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଗୁଜରାଟର କିଛି ତରକାରୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଉ ଏହାର ଫଟୋକୁ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଯେଉଁ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି, ସେଥିରୁ ଗୋଟିଏ ପାତ୍ରରେ ଖେଚୁଡ଼ି ରହିଥିବା ବେଳେ ଅନ୍ୟଟିରେ ତରକାରୀ ରହିଛି। ଏହି ଫଟୋଗୁଡ଼ିକୁ ପୋଷ୍ଟ କରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଭାରତ ସହିତ ତାଙ୍କ ଦେଶର ନୂଆ ବାଣିଜ୍ୟ ରାଜିନାମାକୁ ପାଳନ କରିବାକୁ ଆଜି ରାତିରେ ସେ ତାଙ୍କ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜ୍ୟ ଗୁଜରାଟର କିଛି ତରକାରୀ ପ୍ରସ୍ତୁତ କରିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିୟ ଖେଚୁଡ଼ି ବି ପ୍ରସ୍ତୁତ କରିଛନ୍ତି। ଏସବୁ ଖାଦ୍ୟ ତାଙ୍କ ପତ୍ନୀ, ଦୁଇ ଝିଅ ଓ ମାଙ୍କୁ ଖୁବ୍ ପସନ୍ଦ ଆସିଛି ବୋଲି ସେ ଲେଖିଛନ୍ତି। ତେବେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ହୋଇଥିବା ନୂଆ ଅର୍ଥନୈତିକ ସହଯୋଗ ଓ ବାଣିଜ୍ୟ ଚୁକ୍ତିରେ ଅଷ୍ଟ୍ରେଲିଆ 95% ଭାରତୀୟ ସାମଗ୍ରୀ ଯଥା ବସ୍ତ୍ର, ଆସବାବପତ୍ର, ଅଳଙ୍କାର ଓ ଯନ୍ତ୍ରପାତି ଆଦିକୁ ଡ୍ୟୁଟି ମୁକ୍ତ କରିଛି। ସେହିପରି ଏହି ରାଜିନାମା ଯୋଗୁଁ ଦୁଇ ଦେଶ ମଧ୍ୟରେ ବିଦ୍ୟାର୍ଥୀ, ବୃତ୍ତିଧାରୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଆଦାନ ପ୍ରଦାନ ମଧ୍ୟ ସହଜ ହେବ। ତେବେ ତାଙ୍କର ଏହି ପୋଷ୍ଟଟି ଏବେ ଭାଇରାଲ ହେଉଛି। ପୋଷ୍ଟ ଦେଖି ବିଶ୍ୱରେ ମୋଦିଙ୍କ କ୍ରେଜ୍ କିଭଳି ରହିଛି, ତାହା ସ୍ପଷ୍ଟ ବାରି ହେଉଛି। Bureau report, Odisha Bhaskar.